ହେପାଜତ ମୃତ୍ୟୁ ମାମଲାରେ ବଡମ୍ବା ରେଞ୍ଜରଙ୍କ ସମେତ 16 ଜଣ ବନ ବିଭାଗ କର୍ମଚାରୀ ଆଠଗଡ଼ ଥାନାରେ ଅଟକ। ଏ ଘଟଣାକୁ ନେଇ ଆଜି ବଡମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗ୍ରାମରେ ଶତାଧିକ ମହିଳାମାନେ ନ୍ୟାୟ ଦାବିରେ ଆଜି ବଡମ୍ବା ଗାନ୍ଧୀଛକ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଖବର ଅନୁଯାୟୀ, ଗତ 2 ଦିନ ତଳେ ଏକ ଦନ୍ତା ହାତୀର ମୃତଦେହ ମିଳିଥିଲା। ହାତୀକୁ ହତ୍ୟା କରିଥିବା ସନ୍ଦେହରେ ବଡମ୍ବା ରେଞ୍ଜର ଜଣକୁ ଅଟକ ରଖି ପଚରାଉଚରା କରିଥିଲେ। ହେଲେ ପଚରାଉଚରା ସମୟରେ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରାଙ୍କ ହେପାଜତରେ ମାଡ଼ ମାରି ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ମାରିଦେଇଥିବା ନେଇ ଧନେଶ୍ୱରଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ବଡ଼ମ୍ବା ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଥିଲେ। ରେଞ୍ଜରଙ୍କ ହେପାଜତରେ ଅଭିଯୁକ୍ତଙ୍କର ମୃତ୍ୟୁ ପରେ ଆକ୍ସନକୁ ଆସିଛି ପୋଲିସ। ଆଠଗଡ଼ ଥାନା ବଡ଼ମ୍ବା ରେଞ୍ଜରଙ୍କ ସମେତ 16 ଜଣ ବନ କର୍ମଚାରୀଙ୍କୁ ଅଟକ ରହିଥିବା ଜଣାପଡ଼ିଛି। ତେବେ କିଭଳି ପରିସ୍ଥିତିରେ ଧନେଶ୍ୱରଙ୍କ ମୃତ୍ୟୁ ହୋଇଥିଲା, ସେ ନେଇ ତଦନ୍ତ ଜାରି ରଖିଛନ୍ତି ଆଠଗଡ଼ ଥାନା ପୋଲିସ। ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଛି ଆଠଗଡ଼ ଓ ବଡ଼ମ୍ବା ପୋଲିସ। ଅନ୍ୟପଟେ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ତେବେ ମୃତକଙ୍କ ପରିବାର ଲୋକଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ବଡ଼ମ୍ବାରୁ ମନୋଜ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।